ବନ୍ଦେ ଉତ୍କଳ ଜନନୀ। ଉଦୟ ଲାବଣ୍ୟର ଫେସ୍ ଟୁ ଫେସ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଫେସ୍ ଟୁ ଫେସ୍ର ଆଜିର ଅତିଥି ହେଉଛନ୍ତି ଆଠଗଡ଼ ବ୍ଲକର ବୟୋଜ୍ୟେଷ୍ଠ ନାଗରିକ, କୃଷିବିତ୍ ଆଉ ଜଣେ ସମାଜସେବୀ ଶ୍ରୀଯୁକ୍ତ କଣ୍ଡୁରୀ ଚରଣ ନାୟକଙ୍କୁ ଆମେ ସ୍ୱାଗତ କରୁଛୁ ଆମର ଏହି କାର୍ଯ୍ୟକ୍ରମକୁ। ଇଏ ହେଉଛନ୍ତି କଣ୍ଡୁରୀ ଚରଣ ନାୟକ, ଯିଏକି ଆଠଗଡ଼ ବ୍ଲକ ଅଞ୍ଚଳରେ ନିଶ୍ଚିତ ଭାବରେ ଭଲ ଭାବରେ ପରିଚିତ। କାହା ଘର ନାହିଁ ଯେ ଯେଉଁଠିକି କଣ୍ଡୁରୀ ନାୟକ ନ ଯାଇଛନ୍ତି ଯେକୌଣସି ସମସ୍ୟାର ସମାଧାନ ନ କରିବା ପାଇଁ। ତେବେ ଆଜିର ଏହି କାର୍ଯ୍ୟକ୍ରମକୁ ଆପଣଙ୍କୁ ଆମେ ସ୍ୱାଗତ ଜଣାଉଛୁ।
ଆଜ୍ଞା।
ଆପଣ କେବେ ସରପଞ୍ଚ ହେଲେ?
ଟିକେ ଆମର ଯେତେବେଳେ ପଞ୍ଚାୟତ ଥିଲା ଗୋଟାଏ ଜେନାପଦାରେ, ପ୍ରଥମ ଆସିଲା ସମସରପୁରକୁ, ସେଇଥିରେ ମୁଁ ହେଇଥିଲି ସରପଞ୍ଚ। ତାପରେ ସେ ବୟସଟା।
ଆପଣ 1980ରୁ 1990 ପର୍ଯ୍ୟନ୍ତ ସରପଞ୍ଚ ଥିଲେ।
ଆଜ୍ଞା।
ସେ ସମୟର ଅନୁଭୂତି ଆପଣଙ୍କର କ'ଣ ଅଛି?
ସେ ସମୟର ଅନୁଭୂତି ଯାହା ଥିଲା, ଲୋକଙ୍କ ପାଖରେ ନ୍ୟାୟ ଥିଲା, ବିଚାର ଥିଲା, ଯେଉଁଠିକି ଗଲେ ସମ୍ମାନ ଥିଲା। ପଞ୍ଚାୟତରେ ବସିଲେ କୌଣସି ଲୋକର ଅଧିକାର ନାହିଁ କିଛି କହିବା ପାଇଁ। ନିଷ୍ପତ୍ତି ହେଉଥିଲା, ଭଲରେ ଚାଲିଥିଲା, ସୁରୁଖୁରୁରେ ଚାଲିଥିଲା ସେଇ ଟାଇମ୍ରେ।
ଆପଣଙ୍କୁ ସେତେବେଳେ ଯେତେବେଳେ ଆଠଗଡ଼ ସବଡିଭିଜନ ଅଞ୍ଚଳରେ ଯୋଉଠି କିଛି ସମସ୍ୟାର ସମାଧାନ ହୁଏ, କୌଣସି ଜାଗାରେ ଗଣ୍ଡଗୋଳ ହୁଏ ଏବଂ ଆପଣ ଯାଆନ୍ତି ସମାଧାନ କରିବା ପାଇଁ, ହରି ସାହୁ ହୁଅନ୍ତୁ, ଆପଣ କଣ୍ଡୁରୀ ଚରଣ ନାୟକ ହୁଅନ୍ତୁ, ଏମିତି ଅନେକ ବ୍ୟକ୍ତିବିଶେଷ ଅଛନ୍ତି, ଶ୍ୟାମ ବେହେରା ହୁଅନ୍ତୁ, 4-5 ଜଣ ବ୍ୟକ୍ତି ଥିଲେ ଆଠଗଡ଼ ଅଞ୍ଚଳରେ ଯିଏକି ଯାଆନ୍ତି ସମାଧାନ କରିବା ପାଇଁ।
ଆଜ୍ଞା। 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 ଆଜ୍ଞା।
ଆଉ ଆପଣଙ୍କର ସେତେବେଳେ ସେଇ ସମୟରେ ଆପଣଙ୍କୁ ଭଦ୍ରଲୋକ ଭାବରେ ଲୋକମାନେ ଗଣୁଥିଲେ।
ସେତେବେଳେ ଟାଇମ୍ରେ ସମସ୍ତେ ଥାଆନ୍ତି, ପଞ୍ଚାୟତକୁ ଡାକନ୍ତି, ଯେଉଁଠି କିଛି ନିଷ୍ପତ୍ତି ନ କରିପାରିବେ ସେଇଠିକି ମୋତେ ଡାକନ୍ତି, ମୁଁ ଯାଏ, ନିଷ୍ପତ୍ତିଟା ହେଲା ଭଳିଆ ହଏ, ସମସ୍ତେ ମାନନ୍ତି ଆଉ ନ୍ୟାୟ ବିଚାର ହଏ। ଅନ୍ୟାୟକୁ ଆମେ ଯାଉନୁ, ଅନ୍ୟାୟକୁ ଯାଇଥିଲେ ହେଇନଥାନ୍ତା। ନ୍ୟାୟରେ ଥିଲୁ ବୋଲି ସବୁ ପଞ୍ଚାୟତକୁ ଗଲେ ସବୁ ନିଷ୍ପତ୍ତି କରାଯାଏ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି କଣ୍ଡୁରୀ ଚରଣ ନାୟକ, ଯାହାଙ୍କର ବୟସ 97 ବର୍ଷ ହେଲାଣି। 97 ବର୍ଷ ବୟସରେ ମଧ୍ୟ ସିଏ ଆସୁଛନ୍ତି, ଆଠଗଡ଼ ସହରକୁ ଆସୁଛନ୍ତି। ଆଠଗଡ଼ ସହରରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ସହିତ ମଧ୍ୟ ମିଶାମିଶି କରୁଛନ୍ତି। ଏବେ ଯେହେତୁ ଲକଡାଉନ ସମୟରେ ସେ ତାଙ୍କର ଗାଁରେ ରହିଛନ୍ତି, ସମସରପୁରରେ ରହିଛନ୍ତି। ଆଉ ଯଦି କୁହାଯିବ ତାଙ୍କ ସମ୍ପର୍କରେ କୁହାଯିବ, ସେ 1980ରୁ 1990 ପର୍ଯ୍ୟନ୍ତ ଯେତେବେଳେ ଜାନକୀ ପଟ୍ଟନାୟକଙ୍କର ସରକାର ଥିଲା, ସେ ସମୟରେ ସରପଞ୍ଚ ଥିଲେ ଏବଂ ଏ ସରପଞ୍ଚରେ ବହୁତ କାର୍ତ୍ତି ଥିଲା। ଆମେ ମଧ୍ୟ ତାଙ୍କୁ ଅତି ନିକଟରୁ ଦେଖିଛୁ ଯେ ତାଙ୍କର ବହୁତ ଦବଦବା ଥିଲା ଆଠଗଡ଼ ଅଞ୍ଚଳରେ।
ଆଜ୍ଞା।
କଣ୍ଡୁରୀ ନାୟକ କହିଲେ ସାରା ଆଠଗଡ଼ ଅଞ୍ଚଳରେ ଲୋକଙ୍କୁ ବୁଝାଏ। କଣ୍ଡୁରୀ ନାୟକ ଜଣେ ନ୍ୟାୟବାନ ଲୋକ, ନୀତିନିଷ୍ଠ ଲୋକ, ଆଉ ନ୍ୟାୟିକ ଘଟଣା ଯୋଉଠି ହୁଏ ସେ ସମ୍ପର୍କରେ ସେଠି ଯାଆନ୍ତି। ଏଇ ଯୋଉ ସରପଞ୍ଚ ଥିବା ଅବସ୍ଥାରେ ଯେତେବେଳେ କେନ୍ଦ୍ରରେ ଇନ୍ଦିରା ଗାନ୍ଧୀ ସରକାର ଥିଲେ, ସେ ସମୟରେ ଆଠଗଡ଼ ବ୍ଲକ ଅଞ୍ଚଳକୁ, କୃଷିଭିତ୍ତିକ ଅଞ୍ଚଳକୁ, ଯୋଉ ବାସୁଦେବପୁର, ସଠିଲ ଆଉ ସମସରପୁର ଅଛି, ଏ ଅଞ୍ଚଳ ହେଉଛି କୃଷିଭିତ୍ତିକ ଅଞ୍ଚଳ। ଏ ଅଞ୍ଚଳର ଯୋଉ ବଡ଼ ବଡ଼ ବାଇଗଣ ଥିଲା, କେନ୍ଦ୍ର ସରକାରଙ୍କ ତରଫରୁ ଦିଲ୍ଲୀରେ ତାଙ୍କୁ ସ୍ୱତନ୍ତ୍ର ଭାବେ ପୁରସ୍କୃତ କରାଯାଇଥିଲା। ସେ ସମୟର ଅନୁଭୂତି କ'ଣ ଥିଲା ଆପଣଙ୍କର?
ଆଜ୍ଞା। ସେତେବେଳେ ଟାଇମ୍ରେ ଅନୁଭୂତି ହେଲା କ'ଣ, ଚାଷୀ ସବୁ ଗୋଟାଏ ଏକ କିସମର ଚାଷୀ ସବୁ ଏକଜୁଟ ଥିଲେ। ଚାଷୀ ସବୁ ତାଙ୍କର ଯେତେକ କାର୍ଯ୍ୟ କରନ୍ତି, ସରକାରଙ୍କ ଟଙ୍କାକୁ ଅନାନ୍ତିନି, ନିଜ ପରିଶ୍ରମରେ ସବୁ କାମ କରନ୍ତି। ସେଇଥିପାଇଁ ସମସ୍ତେ ଏକଜୁଟ ହେଇ ଯେଉଁ କାମ କରନ୍ତି, ସେଇଟା ସରକାରଙ୍କ ଉପରକୁ ଯାଏ ଆଉ ଅତି ଭଲ କାମ କରନ୍ତି। ନ୍ୟାୟ ଉପରେ ସବୁ ଥାଏ ଆଉ କାହାକୁ ଭରସା କରନ୍ତିନି।
ଆପଣଙ୍କୁ କେମିତି ଇନ୍ଦିରା ଗାନ୍ଧୀ ପୁରସ୍କୃତ କରିଥିଲେ, ସେ ସମୟର ଅନୁଭୂତି କ'ଣ ଥିଲା?
ସେ ଟାଇମ୍ରେ ଥିଲା କ'ଣ, ଆମର ଥରେ କୃଷିଟାକୁ ଦେଖିବା ପାଇଁ ଆସିଥିଲେ ରିଜର୍ଭ ବ୍ୟାଙ୍କରୁ, ଓଡ଼ିଶାରୁ ବିଶିଷ୍ଟ ଲୋକମାନେ ଆସିଥିଲେ, ଆମେରିକାରୁ ବି ଲୋକ ଆସିଥିଲେ ଦେଖିବା ପାଇଁ। ଗାଁରେ 14ଟା ଗେଟ୍ ହେଇଥାଏ। ଗୋଟାଏ ଲଙ୍କାମରିଚ ଗେଟ୍ ହେଇଥାଏ, ଗୋଟାଏ କୋବିରେ ଗେଟ୍ ହେଇଥାଏ, ଗୋଟାଏ ଫୁଲକୋବିରେ ହେଇଥାଏ। ସେଇଟାକୁ ଦେଖିବା ପାଇଁ ସବୁ ଆସିଥାନ୍ତି। ଯେତେବେଳେ ଆସିଥାନ୍ତି, ବଡ଼ ଅଫିସର ଜଣେ ଆସିଥିଲେ, ସିଏ ଭାରି ଜଣ୍ଠା ଲୋକ, 15ଟା କି 30ଟା କାର୍ ତାଙ୍କ ଗାଡ଼ିରେ ଲାଗିଥାଏ। ଆସନ୍ତି, ସେ ସବୁ ଦେଖିଲା ପରେ ଆମର ଯେତେକ ଅଫିସର ଆସିଥିଲେ ସମସ୍ତେ ନେବା ପାଇଁ ଚିନ୍ତା କଲେ ପରିବା। ମାଥୁସୁ ଆସିଛି, ଡରିଲେ ସବୁ, ଆଉ ନେଇପାରିବେନି। ଆଉ ମୁଁ କହିଲି ଆଚ୍ଛା ହଉ ଦେଖିବା। ଆଉ ଗୋଟା ଜାଗାକୁ ଗଲେ ମାଥୁସୁ ଦେଖିବା ପାଇଁ, ଲଙ୍କା ଇଏ ମକା ଗଛ, ମକା ଗଛ ଦେଖିଲେ, ମକାରେ ତିନି ତିନିଟା ଫଳ ଫଳିଛି। ଫଳିଛି ଯଦି ସେଇ ଜାଗାଟାକୁ ସେ ଦେଖିବା ପାଇଁ ଗଲେ। ମୁଁ ଚଟକିନା ତାଙ୍କ ଆଗକୁ ଚାଲିଗଲି।
ମୁଁ ତାଙ୍କୁ ଗୋଟିଏ ମୁଣ୍ଡିଆ ମାରିଲି। ମୁଁ କହିଲି, ଆଜ୍ଞା, ଆଜି ଲକ୍ଷ୍ମୀ ବିରାଜ କରିଛନ୍ତି ସମସରପୁର ଗାଁରେ, ଆପଣ ଆସିଛନ୍ତି, ଆପଣ ଯଦି ଗୋଟିଏ ମକା ଏଠୁ ଭାଙ୍ଗିକି ନେବେ ଆମର କୋଟିଏ ହେବ। ସେ ମୋ କଥା ଶୁଣିକିରି ତରଳି ଗଲେ, ଗୋଟିଏ ମକା ଭାଙ୍ଗିଲେ। ଯଦି ଗୋଟିଏ ମକା ଭାଙ୍ଗିଲେ, ସେଇଠି ମକା ତାଙ୍କ ଗାଡ଼ିକି ଗଲା, ଆଉ 5ଟି ଗଲା। ଆଉ ଯେଉଁ ଅଫିସର ମାନେ ଆସିଥିଲେ, ମୁଁ କହିଲି ସମସ୍ତଙ୍କୁ କୋବି ଲଙ୍କା ଯାହା ହେଉଛି ଦେଇଦିଅ। ସମସ୍ତେ ଦେଲେ, ଗୋଟା ଖୁସିରେ ତଳି ମାରିଲେ, ଧନ୍ୟ ପ୍ରଭୁ, ଏମିତି ହେଇକି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଯୋଉ କଥା କହୁଛନ୍ତି 1980ରୁ 1990 ମସିହା ଦଶକର କଥା। ସେତେବେଳେ ଏପରିକି ଅଫିସର ଥିଲେ ଯିଏକି ଗାଁକୁ ଆସୁଥିଲେ ଆଉ ଚାଷୀମାନଙ୍କ ସହିତ ମିଶୁଥିଲେ, ଚାଷୀମାନଙ୍କର ମନର କଥାକୁ ପରଖୁଥିଲେ, ଆଉ ଗୋଟିଏ ମକା କୋଟିଏ ମକା ହେବ ଏ ଧାରଣା ମଧ୍ୟ ନେଇକି ସେମାନେ ଯାଇଛନ୍ତି। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା କହିବା, ଯେତେବେଳେ RCMSର ଇଏ ଥିଲେ, ଉପସଭାପତି ଥିଲେ, ଆଉ ଗୋଟେ ଶୀତଳ ଭଣ୍ଡାର ଥିଲା।
ଆଜ୍ଞା, ଥିଲା।
ସେ ସମ୍ପର୍କରେ ଆପଣଙ୍କର ଏବେ ଶୀତଳ ଭଣ୍ଡାର ନାହିଁ। ଚାଷୀମାନେ, ଚାଷୀବନ୍ଦୀ ଲୋକ, ଆମ ଏଇ ଅଞ୍ଚଳ ଚାଷୀବନ୍ଦୀ ଲୋକ ଶୀତଳ ଭଣ୍ଡାର ପାଇଁ ବିଭିନ୍ନ ସମସ୍ୟା ଦେଖାଯାଉଛି। ଲୋକ କୋବି, ବାଇଗଣ, ପନିପରିବା ଫସଲ ବର୍ତ୍ତମାନ ରଖିପାରୁନାହାନ୍ତି। ତାକୁ ନେଇକି ଜଣେ ପୁରାତନ ଚାଷୀ ଭାବରେ କ'ଣ ରଖିବେ ମତ?
ସେଇଟା ଯେତେବେଳେ RCMC ଥିଲା, ବସନ୍ତ ମିଶ୍ର ଥିଲେ ପ୍ରେସିଡେଣ୍ଟ ଥିଲେ, ମୁଁ ଥିଲି ଭାଇସ୍ ପ୍ରେସିଡେଣ୍ଟ। ସେଇ ଟାଇମ୍ରେ ଆମର ଗୋଡାଉନ୍ ଘର ଗୁଡ଼ାକ ଜବର ଥିଲା, 2ଟା ଟ୍ରାକ୍ଟର, 2ଟା ଟ୍ରକ୍ ସବୁ ଥିଲା। ଗୋଟା ମେସିନ୍ ବସିଥିଲା ଧାନ ପେଷେଇବା ପାଇଁ, ବସେଇବା ପାଇଁ, ସେ ମେସିନ୍ ଅଛି ଗଲାଣି। ଆଉ ତାପରେ ଆମେ ଯେତେବେଳେ ଥିଲୁ ସେତେବେଳେ ସବୁ ବ୍ୟବସାୟ ହେଉଥିଲା। ବ୍ୟବସାୟ ଦୃଷ୍ଟିରୁ ତୁମେ 2 ପଇସା ରୋଜଗାର କରିବ, ଚଳିବ, ଏଇଟା ହେଉଛି ବ୍ୟବସାୟ ଧନ୍ଦା। ତୁମେ ଏଇ ଆମ ଅରିଜିନାଲ ଜମାନକୁ ହାତ ଦେବନି। ଏମାନେ ସମସ୍ତେ ବେପାର କରନ୍ତି। ଆମର କଟକ ଯାଏ ଜିନିଷ, ଆଉ ଯାଏ କେଉଁଠିକି, କଲିକତା ଯାଏ। ଯେଉଁ ଲାଭ ଅଂଶଟା ହୁଏ, ଲାଭ ଅଂଶରୁ ତୁମେ ସବୁ ଚାକରମାନଙ୍କୁ ସବୁ ଦରମା ଦିଆଯାଏ।
ଏବେ ସରକାରଙ୍କୁ କ'ଣ ଗୋଟେ ସଜେସନ ଦେବେ ଯେ ଯଦି ଶୀତଳ ଭଣ୍ଡାର ଆଠଗଡ଼ରେ ହୁଅନ୍ତା, ତାହେଲେ ଆମ ଏ ଅଞ୍ଚଳ ଚାଷୀବନ୍ଦୀ ଅଞ୍ଚଳ ନିଶ୍ଚିତ ଭାବେ ଉପକୃତ ହୁଅନ୍ତି ନା ନାହିଁ? ଆପଣଙ୍କ କ'ଣ ରଖିବେ ମତ?
ଆମ ଆଠଗଡ଼ରେ ଶୀତଳ ଭଣ୍ଡାର ଜଣେ ପ୍ରାଇଭେଟରେ କରିଥିଲା, ସିଏ ଗଲା। ଗଭର୍ଣ୍ଣମେଣ୍ଟ ତରଫରୁ ସିଏ ଗଲା। ବର୍ତ୍ତମାନ ଅଛି, ଘରଟା ଅଛି, କିନ୍ତୁ ଶୀତଳ ଭଣ୍ଡାର ନାହିଁ। ବର୍ତ୍ତମାନ ଯଦି ଶୀତଳ ଭଣ୍ଡାର ହୁଅନ୍ତା, ଆମର ଏଠି ବାଇଗଣ କି କୋବି, ଆଳୁ ଏସବୁ ଜିନିଷ ଗୁଡ଼ାକ ହେଲେ ଆମ ଲୋକ ଉପକୃତ ହୁଅନ୍ତି। ଏଇଟା ନହେବା ଦ୍ୱାରା ଆମ ପରିବା ସବୁ ଯାଇକି ବାହାରେ ବିକ୍ରି ହେଉଛି, ହିନ୍ଦୋଳ ଆଡ଼େ ସବୁ କୁଆଡ଼େ ଯାଉଛି, କିଛି ବାଗ ହେଉନି ଆଉ କ'ଣ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଥିଲେ ଭୂ ଉନ୍ନୟନ ବ୍ୟାଙ୍କର ମଧ୍ୟ କିଛି ବର୍ଷ ଥିଲେ, ଉପସଭାପତି ଥିଲେ। ସେ ସମୟରେ କହିବା କଥା ଯେ ତାଙ୍କ ସମୟରେ ଆଠଗଡ଼ ଅଞ୍ଚଳରେ ଜଳସେଚନର ସୁବିଧା ମଧ୍ୟ ଆପଣ କରିଥିଲେ ଉପସଭାପତି ଥିବା ସମୟରେ।
ହଁ।
କେତେ ଗୋଟି ଜଳସେଚନ ଆପଣ ତିଆରି କରିଥିଲେ?
ଆପଣ ଦେଖନ୍ତୁ, ସେତେବେଳେ ଟାଇମ୍ରେ ଆମର ଗୋଡ଼ିଝିରିଆ ପ୍ରୋଜେକ୍ଟ ହେଇଛି, କଉକିଆରୀ ପ୍ରୋଜେକ୍ଟ ହେଇଛି, 14ଟା କୂଅ ହେଇଛି। ସବୁ 5 ଜଣ 10 ଜଣ ମିଶିକିରି ଗୋଟେ ଗୋଟେ କୂଅ କରିଛୁ, ସମସ୍ତେ ଭାଗ ହେଇକିରି ପାଣି ମଡ଼ଉ। ଜଳସେଚନ ନଦୀ କୂଳ ଅଞ୍ଚଳଟାରେ ହେଇଛି, ମାଳବନ୍ଧ ବି ହେଇଛି, କଉକିଆରୀ ପ୍ରୋଜେକ୍ଟ ତିଆରି ହେଇଛି। ପାଣି ଯେଉଁଟା ମାଡ଼େ ସେଇଟା ଆମ ସମସ୍ତଙ୍କୁ ପାଏ, ସଠିଲ ଠାରୁ ଇଚ୍ଛାପୁର ପର୍ଯ୍ୟନ୍ତ।
ଏବେ ଦେଖନ୍ତୁ, ଏବେ ଆପଣଙ୍କ ସାପୁଆ ନଦୀ କୂଳେ କୂଳେ ବହିଯାଇଛି, ସବୁ ବିଭିନ୍ନ ପ୍ରକାର ଗାଁ ବସ୍ତି ବସିଛି, କିନ୍ତୁ ଏଠି ଜଳସେଚନ ସୁବିଧା ନାହିଁ।
ଜଳସେଚନ ସୁବିଧା କିଛି ନାହିଁ। ଯଦି ଅଛି ଗୋଡ଼ିଝିରିଆ ପ୍ରୋଜେକ୍ଟ, ସେଇଟା ସେ କାମ କରୁନି ଭଲ ସଦାବେଳେ, କେତେବେଳେ କାମ ହେଉଛି କେତେବେଳେ ନାହିଁ, ଏଇଭଳିଆ ହେଇକି ଅଛି। ଜଳସେଚନ ବେଶୀ ସୁବିଧା ନାହିଁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଥିଲେ ଆଠଗଡ଼ ଅଞ୍ଚଳର ଜଣେ କୃଷିବିତ୍, ସମବାୟବିତ୍, ଚାଷୀ, ଭୂ ଉନ୍ନୟନ ବ୍ୟାଙ୍କର ପୂର୍ବତନ ସଭାପତି, RCMSର ପୂର୍ବତନ ସଭାପତି, ଆଉ ଜଣେ ବିଶିଷ୍ଟ ବ୍ୟକ୍ତି, ଆଠଗଡ଼ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାଙ୍କ ବୟସ ଏବେ 97 ବର୍ଷରେ ପରିଣତ ବୟସରେ ସେ ବର୍ତ୍ତମାନ ଗାଁରେ ଲକଡାଉନ ସମୟରେ ଅବସ୍ଥାପିତ ଅଛନ୍ତି, କିନ୍ତୁ ରେଗୁଲାର ପ୍ରତିଦିନ ସେ ଆଠଗଡ଼ ସହର ଯାଆନ୍ତି, ଆଠଗଡ଼ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ସହିତ ମିଶନ୍ତି। ତାଙ୍କର ଇଏ ହେଉଛି ପ୍ରତ୍ୟେକ ଦିନର ଦୈନନ୍ଦିନ କାର୍ଯ୍ୟ। ଆଉ ଏଭଳିଆ ଜଣେ ବ୍ୟକ୍ତିବିଶେଷକୁ ଆମେ ଆଜି ଉଦୟ ଲାବଣ୍ୟ ଚ୍ୟାନେଲ ପାଇ ଆମେ ନିଜକୁ ଗୌରବ ଅନୁଭବ କରିବା ସହିତ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ। ଏହା ହିଁ ହେଉଛି ଆମର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଏହି ବ୍ୟକ୍ତିବିଶେଷଙ୍କ ସହିତ ଆମେ ଆଜି ଏଇଠାରେ ରଖୁଛୁ ଆମର ଉଦୟ ଲାବଣ୍ୟର ଫେସ୍ ଟୁ ଫେସ୍ କାର୍ଯ୍ୟକ୍ରମକୁ। ଆମେ ଆସନ୍ତା ରବିବାର ଠିକ୍ ଏହି ସମୟରେ ଆଉ ଜଣେ ବ୍ୟକ୍ତିବିଶେଷକୁ ନେଇକି ଆସିବୁ ଆମର ଏହି ବିଶେଷ କାର୍ଯ୍ୟକ୍ରମ ଫେସ୍ ଟୁ ଫେସ୍ରେ। ରହୁଛୁ, ବନ୍ଦେ ଉତ୍କଳ ଜନନୀ। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି। ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।